ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ତା ସହିତ ସବୁଦିନ ପରି ଆଜି ମଧ୍ୟ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଫେବୃଆରୀ ମାସ 2022 ମସିହା, ବୁଧବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ନକ୍ଷତ୍ର ହେଉଛି କୃତିକା, ତିଥି ହେଉଛି ଅଷ୍ଟମୀ, କିନ୍ତୁ ସକାଳ 8:31ରୁ ହେଇଯାଉଛି ନବମୀ ତିଥି। ଆଜିର ରାହୁକାଳର ସମୟ ହେଉଛି 12ଟାରୁ 1:25 ଅଛି। କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ ରାହୁକାଳ ସମୟରେ। 6:22ରୁ 7:52, ସକାଳ 10:08ରୁ 11:35, ଇଏ ବହୁତ ଶୁଭ ସମୟ ରହିଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି। ଆଜି ବିଛା ରାଶିର ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜି ବୃଷ ରାଶି ଚନ୍ଦ୍ର ଶୁଦ୍ଧି ଅଛି, କର୍କଟ ରାଶି, ସିଂହ ରାଶି ଏବଂ ତା ସହିତ ଧନୁ ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଧନ ଆପଣଙ୍କର ଘର ବିକ୍ରି, ଗାଡ଼ି ବିକ୍ରି, ଗାଡ଼ିର ବିଜନେସ୍, ଘରର ବିଜନେସ୍ ବା ଆପଣଙ୍କ ମାଆଙ୍କ ଠାରୁ ନିହାତି ଭାବରେ ମିଳିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ରାଗିଯିବେ, ରାଗିକି ଯେଉଁ କଥା ଆଜି କଠୋର ସତ୍ୟକୁ ସବୁ କେବେ କେବେ ଛୁପେଇକି ରଖିବା କଥା, ଆଜି ଏମିତି କିଛି କଥା କହିଦେବେ ଯେଉଁଠି ଆପଣଙ୍କର ବାଣୀକୁ ନେଇ କିଛି ଗୋଟେ ଇସ୍ୟୁ ହେଇଯିବ, କିଛି ଟେନସନ୍ ଆସିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ମାଆଙ୍କ ସହିତ ବିଶେଷ ଭାବରେ କୌଣସି ପ୍ରକାରର ଯୁକ୍ତିତର୍କ ନ କରିବାଟା ଭଲ ରହିବ। ଘରର ଭିତରେ, ପରିବାର ଭିତରେ, କୁଟୁମ୍ବ ଭିତରେ ଆପଣଙ୍କୁ କେହି ଆଜି କିଛି ଭୁଲ ବୁଝିପାରନ୍ତି। ଆଜି ଯଦି ଆପଣଙ୍କର କାଠର ବିଜନେସ୍ ଥିଲା, ଏ କାଠର ବିଜନେସ୍ରୁ ଆଜି ଆପଣଙ୍କୁ କିଛି ମାତ୍ରାରେ ଫାଇଦା ମିଳିବ, ଯେଉଁଟାକି ସେକେଣ୍ଡ ହାଫ୍ରେ। ଆଜି ଖାଦ୍ୟ କଷ୍ଟ କିଛି ରହିଛି, ବହୁତ ଅଧିକ ଖାଦ୍ୟ ଖାଇ ସ୍ୱାସ୍ଥ୍ୟ ଖରାପ କରିପାରନ୍ତି, ନ ଖାଇକି ବି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଏସବୁ କିଛି ଖାଦ୍ୟର କଷ୍ଟ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ, ସୁନ୍ଦର କରିବା ପାଇଁ ଆଜିର ଦିନରେ ଆବଶ୍ୟକ ଥିବା ବ୍ୟକ୍ତିକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ମଡେଲିଂ କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଥିଲା କି ସେ କ୍ଷେତ୍ରରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ। ଯଦି ଆପଣ ଆକ୍ଟିଂ ଫିଲ୍ଡରେ ଅଛନ୍ତି, କୌଣସି ଫିଲ୍ମ ସିରିଏଲରେ ଆକ୍ଟିଂ କରୁଛନ୍ତି, ନୂଆ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କୌଣସି ପ୍ରୋଜେକ୍ଟ ସାଇନ୍ କରିପାରନ୍ତି, ମୋଟା ଅଙ୍କର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ଆପଣଙ୍କର ବିବାହଘର ଫାଇନାଲ୍ ହେଇଯାଇପାରେ, କିଛି ପ୍ରସ୍ତାବ ଆସିବ। ଯଦି ବିବାହ ସମ୍ବନ୍ଧୀୟ ପରିବାର ସହିତ କିଛି କଷ୍ଟ ଥିଲା, ଏ ବିବାଦ ମଧ୍ୟ ଆପଣଙ୍କର ତୁଟିଯିବ। ବ୍ୟବସାୟରେ ଆପଣ ଆଶାଠାରୁ ଅଧିକ ଲାଭବାନ, ଆଶା ଯାହା କରିଥିବେ ବ୍ୟବସାୟରେ ଆସିବା ପାଇଁ ତାଠୁ ଅଧିକ ଲାଭବାନ ରହିବେ। ଯଦି ଆପଣଙ୍କର କେହି ଡକ୍ଟରଙ୍କ ସହିତ କୌଣସି ଆପଏଣ୍ଟମେଣ୍ଟ ଥିଲା ବା ଆପଣଙ୍କର କୌଣସି ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା ଯେଉଁଥିପାଇଁ କି ଆପଣ ଗୋଟେ ବହୁତ ଟେନସନରେ ଥିଲେ, ଆଜି ଆପଣଙ୍କର ଡକ୍ଟରଙ୍କ ସହିତ ସାକ୍ଷାତ ସହିତ ଆପଣଙ୍କର ସେ ସ୍ୱାସ୍ଥ୍ୟର ସମସ୍ୟାର ଯେଉଁ ଟେନସନ୍ ଥିଲା ତାହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଆପଣଙ୍କ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ସନ୍ଦେହ ହଟିଯିବ ପୁରାପୁରି ଭାବରେ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ଅରଖ ଗଛକୁ ପୂଜା କରନ୍ତୁ, କ୍ଷୀର ଏବଂ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଖର୍ଚ୍ଚ ଯେମିତି ବୋହିଯିବ, ଯେମିତି ଏମିତି ରହିଛି, ଯେମିତି ସ୍ରୋତ, ଯେମିତି ଜଳ ଯେମିତି ସ୍ରୋତରେ ସ୍ରୋତ ଆସୁଛି, ଜଳ ଏମିତି ତାର ଚାଲିଛି, ଆଜି ଖର୍ଚ୍ଚ ସେମିତି ଅଛି। ଶୁଭ କାର୍ଯ୍ୟରେ ଖର୍ଚ୍ଚ ଅର୍ଥ ଖର୍ଚ୍ଚ ହେଇପାରେ, ଏମିତି ନାହିଁ କି ଖାଲି ଅନ୍ନେସେସରି ନାହିଁ। ଖର୍ଚ୍ଚର ବହୁତ ଗୁଡ଼ାଏ ମାଧ୍ୟମ ଅଛି, ଚେଷ୍ଟା କରିବେ କି ଠିକ୍ ୱେରେ ଖର୍ଚ୍ଚକୁ, ଟଙ୍କାକୁ ଖର୍ଚ୍ଚ କରିବା ପାଇଁ। କୌଣସି ଜିନିଷ ଆଜି ଆପଣଙ୍କର ଚୋରି ହେଇଯାଇପାରେ, ପକେଟ୍ ମାର ହେଇପାରେ, ଆପଣଙ୍କର ବ୍ୟାଗ୍, ପର୍ସ, ମୋବାଇଲ ଆକୁ ସବୁ ଦାୟିତ୍ୱରେ ରଖନ୍ତୁ। ବିଶେଷ ଭାବରେ ଆପଣଙ୍କର ଘରର ଯେଉଁ ଘରକରଣା ଜିନିଷ ଅଛି, କିଛି ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଘରର ଜିନିଷ ଯେଉଁ ରହିଲା, କୁଟୁମ୍ବ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କୁ ବାଧା ଦେବ, ପ୍ରଭାବିତ ରହିବ, ଯେଉଁଟାକି ନେଗେଟିଭ ୱେରେ। କଥାବାର୍ତ୍ତା ଦ୍ୱାରା ଆପଣଙ୍କର କିଛି ସମ୍ପର୍କରେ ଫାଟ ହେଇଯାଇପାରେ। କାହାକୁ ଆପଣ କିଏ ଗୋଟେ କ'ଣ କଥା କହିଲେ ଆପଣ ଚିଡ଼ଚିଡ଼ା ହେଇଯିବେ, ରାଗିଯିବେ, ସମ୍ପର୍କକୁ ସେଇଠୁ ସେଇ ଜାଗାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ନିଜର ବୁଦ୍ଧି ବଳରେ, ନିଜର କୌଶଳରେ ଆଜି ଆପଣ ବହୁତ ଅର୍ଥ ଇନକମ୍ କରିବେ। ବିଶେଷ ଭାବରେ ପରିଶ୍ରମ କମ୍, କିନ୍ତୁ ଅର୍ଥ ଆଜି ବହୁତ ଆସିବ। ସେଭଳିଆ ଅର୍ଥ ଆଜି ର ଦିନରେ ଆପଣଙ୍କ ପାଖକୁ ଆସିବ। ଆଜି ବଡ଼ ଗୁରୁଜନ, ବିଶେଷ ଭାବରେ ପିଉସୀ, ବାପାଙ୍କର ଫ୍ୟାମିଲିର ପରିବାରର ଯିଏ ଅଛନ୍ତି, ଆପଣଙ୍କର ବାପାଙ୍କର ଭଉଣୀ, ପିଉସୀ, ଏଇ ଯେଉଁ ସମ୍ପର୍କରେ ଯେଉଁ ରହିଛନ୍ତି, ସେଇମାନଙ୍କ ସହିତ ଆଜି ଆପଣଙ୍କର ସମୟ କଟିବ। କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନେବେ, କିଛି ନୂଆ ଡିଲ୍ ହେଇପାରେ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯିବ। ଦାୟିତ୍ୱକୁ ମଧ୍ୟ ଆପଣ ଠିକ୍ ଭାବରେ ନେଇକି ହ୍ୟାଣ୍ଡେଲ୍ କରିନେବେ। କିଛି ରେଜଲ୍ଟ ଯଦି ଆପଣଙ୍କର ବାହାରିଥିବ, ସେଥିରେ ଆଜି ଆପଣଙ୍କୁ ସକ୍ସେସ୍ ହେଇଥିବେ। ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ସ୍କୁଲ କଲେଜର ଏକ୍ଜାମ୍, କୌଣସି ଜବ୍ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣଙ୍କର ଏସବୁ କର୍ମ ପାଇଁ, ଆପଣ କର୍ମ ପାଇଁ ଯଦି କିଛି ଇଣ୍ଟରଭ୍ୟୁ ଥିଲା, ସେଥିରେ ଆପଣ କର୍ମ ନିଯୁକ୍ତି ମଧ୍ୟ ପାଇଯିବେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ଲାଭ ମଧ୍ୟ ମିଳିବ। ଆପଣଙ୍କୁ କୌଣସି ଦିଗରୁ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର କାର୍ଯ୍ୟଶୈଳୀକୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଲୋକ ସମ୍ପର୍କ ବଢ଼ିବ। ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବୁଲା କୁକୁରଙ୍କୁ କିଛି ବି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କର୍ମ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଦେଖାଦେବ। ଯଦି ଆପଣଙ୍କର ଗ୍ରୋସରୀର ଅଛି, ଆପଣଙ୍କର ଖାଦ୍ୟର ବିଜନେସ୍ ଅଛି, ବା ଆପଣଙ୍କର ସୌଖିନ ଦ୍ରବ୍ୟ ଉପରେ, ନାରୀମାନେ ବ୍ୟବହାର କରୁଥିବା କିଛି ଦ୍ରବ୍ୟ ଉପରେ ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। କିଛି ଖୁସି ଆସିବ, କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଯେଉଁମାନେ ପୋଷ୍ଟାଲ, ବ୍ୟାଙ୍କ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ ପ୍ରମୋସନ୍, କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବାର ଯୋଗ ଯଦି ଥିବ, ଆପଣ ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କର ପ୍ଲେସ୍ ଚେଞ୍ଜ ରହିବ। କିନ୍ତୁ ଆପଣଙ୍କର ନ ଚାହୁଁଥିବା ଜାଗାକୁ, ଦୂର ଜାଗାକୁ ଯାତ୍ରା, ଦୂର ପ୍ରମୋସନ୍, ଆପଣଙ୍କର ଟ୍ରାନ୍ସପୋର୍ଟଟା ଟିକେ ଦୂର ଏମିତି ଆସୁଛି। ଆପଣଙ୍କର ମାଆଙ୍କ ସହିତ ଆଜି ସମୟ ସୁନ୍ଦର ଭାବରେ କଟିବ। ପରିବେଶର ପରିବର୍ତ୍ତନ ହେବ। ଯେଉଁମାନେ ଦେଶକୁ ବହୁତ ଭଲ ପାଆନ୍ତି, ପ୍ରକୃତ ଦେଶପ୍ରେମୀ ଯେଉଁମାନେ, ସେମାନଙ୍କର ଆଜି ଦେଶଦ୍ରୋହୀଙ୍କ ସହିତ ଆଜି ଝଗଡ଼ା, କଳି ଝଗଡ଼ା ହେଇଯିବ। କିନ୍ତୁ ଦେଶକୁ ଭଲ ପାଉଥିବା ବ୍ୟକ୍ତିଙ୍କର ଆଜି ଜିତ୍ ହେବ। କିଛି ଟେନସନ୍ ଯଦି ବହୁତ କିଛି ଝଗଡ଼ା ଆଡ଼କୁ ଯାଉଛି, ବହୁତ ବଦମାସ ଅଛନ୍ତି, ତାଙ୍କ ସହିତ ଆର୍ଗୁମେଣ୍ଟ ନ କରିବାଟା ଭଲ ରହିବ। କୌଣସି ବିରୋଧୀଙ୍କ ସହିତ ଆଜି ପାଟିତୁଣ୍ଡକୁ ଆଭଏଡ଼ କରିନିଅନ୍ତୁ ବିଶେଷ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହଳଦୀ ଏବଂ କଞ୍ଚା କ୍ଷୀରରେ ଆଜି ଆପଣ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ଦିନ ହେବ ଆପଣ କିଛି ଟେନସନରେ ଥିଲେ, ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସୁନଥିଲା, ଭାଗ୍ୟକୁ ଦୋଷ ଦେଉଥିଲେ। ଯଦି ନିଜ ଉପରେ ଏମିତି କଷ୍ଟ ଆସୁଥିଲା, କିଛି ପୀଡ଼ା ଭିତରେ ଥିଲେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। କିଛି ଉଦ୍ଭଟ ଚିନ୍ତା ଆପଣଙ୍କ ମନ ଭିତରେ ଥିଲା, କେହି ଆପଣଙ୍କୁ ହଇରାଣ କରୁଥିଲେ, ବ୍ଲାକମେଲିଂ କରୁଥିଲେ, ଆଜି ଆପଣ ସେଠୁ ବାହାରି ଆସିବେ। କେହି ଆଜି ଆପଣଙ୍କୁ କୌଣସି ହଇରାଣ କରିବେନି, କଷ୍ଟ ଦେଇପାରିବେନି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ମନ ଆଜି ବହୁତ ଖୁସି ରହିବ। ଏମିତି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ନୂଆ କରି ପଛେ ସାକ୍ଷାତ ହେଉ, ଆଜି ତାଙ୍କଠାରୁ ଏମିତି କିଛି ଜ୍ଞାନ ମିଳିବ, ଯେଉଁ ଜ୍ଞାନ ଆପଣଙ୍କୁ କେଜାଣି କେତେ ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଦେବ। ଏମିତି କିଛି ଦିନ ଆପଣଙ୍କ ପାଇଁ ରହିଛି।
ଆପଣଙ୍କ ପାଖକୁ ଆଜି ବହୁତ ଗୁଡ଼ିଏ ଅପସନ୍ ଆସିବ। କର୍ମକ୍ଷେତ୍ରରେ ମଧ୍ୟ ନୂତନ କର୍ମ ପ୍ରାପ୍ତିର ଯୋଗ ଆସୁଛି। ଆପଣ ବୁଲାବୁଲି କରିବାକୁ ଯିବେ, କୌଣସି ବନ୍ଧୁ ବା ମିତ୍ରଙ୍କ ଠାରୁ ଆପଣଙ୍କୁ ଆସିବ ଡାକରା ଆସିବ କି ବାହାରକୁ ବୁଲିଯିବା, ଧର୍ମ ଜାଗାକୁ ଯିବା, କିଛି ଗୋଟେ ଅପରଚୁନିଟି ସାଙ୍ଗମାନଙ୍କ ପାଖରୁ ଆସିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯଦି ଆପଣ ମେଡ଼ିସିନ ଏବଂ ନାରୀ ବ୍ୟବହାର କରୁଥିବା କୌଣସି ଜିନିଷର ମାର୍କେଟିଂରେ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯଦି ବ୍ୟୁଟି ପାର୍ଲର ଅଛି, ତେବେ ଆଜି ଆପଣଙ୍କର ବହୁତ ଭଲ ଅର୍ଥ ବି ଆସିବ, ସେଥିରେ କିଛି ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ନେମ୍ ଫେମ୍ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆବଶ୍ୟକ ଥିବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ପିଇବାକୁ ଦିଅନ୍ତୁ। କିଛି କେଉଁଠି ଦେଇପାରୁନାହାନ୍ତି, ନିଜେ କ୍ଷୀର ଫୁଟାନ୍ତୁ, ମାଆଙ୍କୁ ପିଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କଷ୍ଟ ଅନୁଭବ କରିବେ। ଆପଣଙ୍କର ପାର୍ଟନରଙ୍କ ଠାରୁ କିଛି କଷ୍ଟ ମିଳିବ ଆପଣଙ୍କୁ। କୌଣସି ଏକ୍ସଟ୍ରା ଆଫେୟାରରେ ଥିଲେ ଆପଣ ଧରା ପଡ଼ିଯିବେ। ଆଜି ଝଗଡ଼ା ହେଇପାରେ, କେଉଁ ଜାଗାରେ ଫସି ଯାଇପାରନ୍ତି, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି। ଆଜି ଆପଣଙ୍କର ଭୁଲଟା କାହାର ସାମ୍ନାକୁ ଆସିଯିବ। ଯଦି ଏ ସମସ୍ୟା ଅଛି, ସମସ୍ୟା ନାହିଁ ତ କିଛି ହେବନି। ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ବିଚଳିତ ହେଇଯିବେ। ଆପଣଙ୍କର ଗଳାରେ କିଛି ଆଘାତ ଲାଗିପାରେ, କିଛି ସମସ୍ୟା ରହିଛି। ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେବ। କାଗଜପତ୍ରର କେଉଁ ଜାଗାରେ ଆଗକୁ ବଢ଼ିବା କଥା ସେ ଜାଗାରେ ବ୍ରେକ୍ ହେଇକି ଷ୍ଟପ୍ ହେଇକି ରହିଯିବ। କିଛି ଅର୍ଥ ଦେବା ନେବା କାରବାରରେ ଯଦି ଆପଣ ଅଛନ୍ତି ସେ ଜାଗାରେ ଫସିଯିବାର ସମ୍ଭାବନା ବହୁତ ରହିଛି। ଦେଖି ଚାହିଁକି କିଛି କାରବାର କରନ୍ତୁ, ନହେଲେ ସମୟ ଆଜି ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ପାଖକୁ କେହି କୌଣସି ଶୁଭ ବାର୍ତ୍ତା ନେଇକି ଆସିପାରନ୍ତି। ଆପଣଙ୍କର ବ୍ୟବସାୟ ବାଣିଜ୍ୟ କେମିତି ବହୁତ ଅଧିକ ଭଲ ହେବ, ଆପଣଙ୍କର କାରବାର କେମିତି ଅଧିକ ଚାଲିବ, ଏଇ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନରେ କିଛି ପରିବର୍ତ୍ତନ, ମାନେ ଆପଣଙ୍କର ପାର୍ଟନର ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଯଦି ବାହାଘର ନ ହେଇଛି ପ୍ରସ୍ତାବ ମଧ୍ୟ ଆସିପାରେ, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ଆଜି ମନ ଲାଗିବ ନାହିଁ। କୌଣସି ସେକେଣ୍ଡ ହାଫ୍ରେ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ବହୁତ ଚିଡ଼ଚିଡ଼ା ହେଇଯିବେ ଆଜି ଇଭିନିଂ ଟାଇମ୍ରେ। ଆଉ କୌଣସି ଜିନିଷକୁ ଆପଣ ରାଗରେ ଭଙ୍ଗା ତୁଟା ନ କରିବାଟା ଠିକ୍ ରହିବ। ସେମିତି ଆସୁଛି କିନ୍ତୁ କଣ୍ଟ୍ରୋଲ କରିନେବାଟା ଠିକ୍ ରହିବ। ମଡେଲିଂରେ ଯେଉଁମାନେ କ୍ୟାରିୟର କରିଥିଲେ, ଯେଉଁମାନଙ୍କର ମଡେଲିଂ ପ୍ରଫେସନ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯେଉଁମାନେ ତନ୍ତ୍ର ବିଦ୍ୟା ସାଧନା କରୁଛନ୍ତି ସେମାନଙ୍କୁ ଗୁରୁ ମିଳନ୍ତୁ ବା ତାଙ୍କର ସେ ଯେଉଁ ସାଧନା କରୁଛନ୍ତି ସେଥିରେ ସିଏ ଆଜି ସିଦ୍ଧ ହେଇଯିବେ। କୌଣସି ନୂଆ ଖୁସି ଖବର ତାଙ୍କୁ ପ୍ରାପ୍ତି ହେବ ଯଦି ଗୁପ୍ତ ବିଦ୍ୟା ସହିତ ଯୋଡ଼ି ହେଇକି ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ବେଲପତ୍ର ଏବଂ ଲାଲ ମନ୍ଦାରର ମାଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣ ସ୍ୱାସ୍ଥ୍ୟର କିଛି ବିଗିଡ଼ି ଯାଇପାରେ, ଟେନସନ୍ ଟିକେ ରହିବେ, ମନ ଆଜି ହାଲକା ଉଦାସ ରହିବ। ଚାହିଁବେ ମଜା କରିବା ପାଇଁ, କିନ୍ତୁ ଆପଣଙ୍କୁ ଆପଣଙ୍କର ଶରୀର, ଆପଣଙ୍କର ମନ ଆପଣଙ୍କୁ ସେତିକି ସପୋର୍ଟ ଦେବନି ଯେ କୌଣସି ଜାଗାରେ ହସ ମଜା କରିବା ପାଇଁ। ସ୍ୱାସ୍ଥ୍ୟର କିଛି ସମସ୍ୟା ବିଶେଷ ଭାବରେ ଦେଖାଦେବ ଏବଂ ପେଟର କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। କୌଣସି ପ୍ରମୋସନ୍ ଯଦି ହେଉଛି ବା ଅଫିସରେ ଆପଣ କିଛି ଭୁଲ କାର୍ଯ୍ୟ କରିଛନ୍ତି, ତାକୁ ନେଇ ଆପଣ ଯଦି ଆଜି ଆର୍ଗୁମେଣ୍ଟ କରୁଛନ୍ତି, ନିଜକୁ ଭୁଲ ହେଇଛି ତାକୁ ଯଦି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଏହା ସାମ୍ନାକୁ ଆସିଯିବ। କିଛି ଟେନସନ୍ ନେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଜେଜେମା, ଜେଜେବାପା ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତା ଭିତରେ ରହିପାରନ୍ତି। ପରିବାରରୁ କିଛି କନ୍ଦଳ କଳହ ସୃଷ୍ଟି ହେଇଯାଇପାରେ। ପୁରା ସଜାଗ ରୁହନ୍ତୁ, ନୀରବ ରୁହନ୍ତୁ। ନୀରବ ରହିବାଟା ହିଁ ସବୁଠୁ ଭଲ। ବହୁତ କିଛି ଜିନିଷର ସମାଧାନ ନୀରବ ଦ୍ୱାରା ହିଁ ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କର ଖୁସି ଯାହା ଚାହିଁଥିଲେ ତାଠୁ 5 ଗୁଣ ବଢ଼ିଯିବ।
ଗୋଟିଏ ପରେ ଗୋଟିଏ ଖୁସି ଆସିବ। ଅତି କମ୍ରେ ତ ଆଜି ଆପଣ 3-4ଟା ଖୁସିକୁ ଜାଣିବେ। ଆପଣଙ୍କର ଖାଦ୍ୟ ଭଲ ମିଳିବ, ଯେମିତି ଚାହିଁବେ ଆଜି, ମାନେ ଯେମିତି ପ୍ରକାରର ଆଜି ଆପଣ ଖୁସି ଚାହିଁବେ ସେମିତି। ବିଦ୍ୟାରେ ବହୁତ ଉନ୍ନତି ଅଛି, ଚାକିରି କ୍ଷେତ୍ରରେ ପ୍ରଶଂସା ମିଳିବ, ପ୍ରମୋସନ୍ ମଧ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କଟେଇବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ମୁଭି ଯିବେ, ଖାଇବା, ପିନ୍ଧିବା, ନାଇବା, ବସିବା, ଉଠିବା ସବୁ ଆପଣଙ୍କର ସପକ୍ଷରେ, ସବୁ ଆପଣଙ୍କର ଇଚ୍ଛାରେ ହିଁ ଆଜି ହେବ। କୌଣସି ପ୍ରକାରର ବାଧା କଷ୍ଟ ନାହିଁ। ପାର୍ଟନରଙ୍କ ସହିତ ସୁନ୍ଦର ସମୟ ଆଜି କଟେଇବେ। ଉପହାର ରୂପରେ ଆପଣଙ୍କୁ କିଛି ମିଳିପାରେ। ବହୁତ ନେମ୍ ଫେମ୍, ଯଦି ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ବହୁତ ନେମ୍ ଫେମ୍ ମଧ୍ୟ ଆପଣଙ୍କୁ ମିଳିବ, ପ୍ରଶଂସା ମିଳିବ, ଅର୍ଥ ବି କିଛି କମି ରହିବନି। ବହୁତ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ କୃଷ୍ଣଙ୍କୁ ତୁଳସୀ ମାଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ହସ ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କିଛି ସୁଖରେ କମି ଥିଲା, ଆପଣଙ୍କୁ କେହି ବିଲକୁଲ ଆପଣ ଚାହୁଁଥିଲେ କୌଣସି ରିଲେସନରେ ଯୋଡ଼ି ହେଇଯିବା ପାଇଁ, ଆପଣଙ୍କୁ କିଛି ଭୁଲ ଥିଲା, ଆପଣଙ୍କୁ କ୍ଷମା ହେଉନଥିଲା, ଆପଣଙ୍କୁ କେହି ଗ୍ରହଣ କରୁନଥିଲେ, ସେମିତି ଯଦି ରିଲେସନରେ କିଛି ଥିଲା, ସେ ରିଲେସନ୍ ଆଜି ଠିକ୍ ହେଇଯିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ, ରୋଷେଇ କରିବା, ଘର ସଜାଡ଼ିବା, ଘର କାର୍ଯ୍ୟରେ ବ୍ୟସ୍ତ ରହିବା। ଯଦି ଆପଣ ଗାଡ଼ି ଶିଖିବାକୁ ଚାହୁଁଥିଲେ, ଡ୍ରାଇଭିଂ ଟ୍ରେନିଂ ନେବାକୁ ଚାହୁଁଥିଲେ, ଆଜି ଆପଣଙ୍କୁ ମିଳିଯିବେ, ଗୁରୁ ମିଳିଯିବେ। ଯିଏ ବି ଶିଖାନ୍ତି ତ ସେ ଗୁରୁ ମିଳିଯିବେ, ବା ଆପଣ ଗାଡ଼ି ଚଲେଇ ନେବେ, ବା ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଫାଇଦା ମିଳିବ। ଯଦି ଗାଡ଼ି କିଣାକିଣି, ବାହନ ସୁଖ ଥିଲା, ସେମିତି କିଛି ଆପଣଙ୍କୁ ମଧ୍ୟ ରହିଛି। ଯେଉଁମାନଙ୍କର ଫାଇନାନ୍ସ ସେକ୍ଟରରେ ଜବ୍ ଥିଲା, ଯେଉଁମାନେ ବ୍ୟାଙ୍କରେ ଯେଉଁମାନଙ୍କର ଜବ୍ ଥିଲା, ସେମାନଙ୍କ ପାଇଁ କିଛି ଖୁସି ରହିଛି। ଟ୍ରାନ୍ସଫର୍ ହଉ, ଆପଣଙ୍କର କାର୍ଯ୍ୟର ଶୈଳୀର ପ୍ରଶଂସା ମିଳିପାରେ, କିଛି ଆୱାର୍ଡ଼ ମିଳିପାରେ ଆପଣଙ୍କୁ, ଏମିତି କିଛି ରହିଛି ଯେଉଁମାନେ ଫିନାନ୍ସ ସେକ୍ଟରରେ ଅଛନ୍ତି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସେକେଣ୍ଡ ହାଫ୍ରେ ଟିକେ ଚିନ୍ତାରେ ରହିବେ। ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କୌଣସି ବିବାଦର ଅନ୍ତ ଘଟିବ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ କିଛି ରଖିଦିଅନ୍ତୁ ଯଦି ଯାତ୍ରା କରିବାକୁ କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ପିଲାମାନଙ୍କ ସହିତ ଯାତ୍ରା କରିବେ, ପିଲାମାନଙ୍କ ସହିତ ପାଖ ଜାଗାକୁ ଯାତ୍ରା କରିବେ। ଆଇଦର ବହୁତ ପାଖ ଜାଗାକୁ ଯାତ୍ରା କରିବେ, ନହେଲେ ଦୂର ଜାଗାକୁ ଯିବା ପାଇଁ ପ୍ଲାନିଂ କରିବେ ବା ଯାଇ ବି ପାରନ୍ତି। ଯାତ୍ରା ବହୁତ ଶୁଭ ରହିବ। ସନ୍ତାନମାନଙ୍କ ସହିତ ଖେଳିବା, ବୁଲିବା, ତାଙ୍କ ସହିତ ଗେମ୍ ଖେଳିବା, ତାଙ୍କୁ ପାଠ ପଢ଼େଇବା, ତାଙ୍କରି ପଛରେ ଆଜି ଧାଁ ଦୌଡ଼ରେ ଆଜି ଆପଣଙ୍କର ଦିନ ସେମିତି ହିଁ କେବଳ ଯିବ। ପିଲାମାନଙ୍କ ପଛରେ ପଡ଼ିଯିବେ ଆଜି ପୁରା। ଫୋନ୍ରେ ବହୁତ ସମୟ ଆପଣ କିଛି କାର୍ଯ୍ୟକୁ ଫୋନ୍ ଦ୍ୱାରା କରିଦେବେ, ଫୋନ୍ରେ ବି ବହୁତ କଥା ହେଇଯିବେ ଯଦି ପିଲାମାନେ ପାଖରେ ନ ରହୁଛନ୍ତି। ପଡ଼ୋଶୀମାନଙ୍କ ସହିତ କୌଣସି ବିବାଦର ଅନ୍ତ ଘଟିବ। ମିଟିଂ ବହୁତ ଭଲ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇ ଆଜି ବହୁତ ଇମୋସନ୍ ହେଇଯିବେ ଆପଣ, ଆପଣଙ୍କ ଭିତରେ ଭାବପ୍ରବଣତା ବହୁତ ବଢ଼ିଯିବ। ଯଦି ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ, ଯେଉଁମାନେ ସୋସିଆଲ ମିଡ଼ିଆରୁ ଯେଉଁମାନଙ୍କର ଇନକମ୍ର ସୋର୍ସ ଥିଲା, ସେମାନେ ମଧ୍ୟ ଏମିତି କିଛି ପୋଷ୍ଟ କରିବେ କି ଭିଡ଼ିଓ ଥିଲା, ଯାହା ବି ତାଙ୍କର ସୋସିଆଲ ମିଡ଼ିଆରୁ ଯେଉଁମାନଙ୍କର ଅର୍ଥ ଆସୁଛି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆବଶ୍ୟକ ଥିବା କୌଣସି ପିଲାଙ୍କୁ ମିଠା ଚକୋଲେଟ୍ ଦିଅନ୍ତୁ, ମିଠା ଦିଅନ୍ତୁ ବା ଚକୋଲେଟ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।